ଆମ ଏ ଦୁନିଆର ସବୁଠାରୁ ବଡ଼ ଟାସ୍କ କ'ଣ ଜାଣିଛନ୍ତି? ମା। ମା ହେବା ହେଉଛି ଆମ ଏ ଦୁନିଆର ସବୁଠାରୁ ବଡ଼ ଟାସ୍କ, ଯେଟାକି ଗୋଟେ ନାରୀ ହିଁ ସମ୍ପୂର୍ଣ୍ଣ କରିପାରେ। ମାର ବର୍ଣ୍ଣନା, ମାର ଚରିତ୍ରକୁ ବ୍ୟାଖ୍ୟା କରିକିରି ବର୍ଣ୍ଣନା କରିବା ସେଟା ବୋଧେ ଅସମ୍ଭବ। ଦୁନିଆରେ ଆଜ୍ଞା ବହୁତ ରୂପ ଅଛି ନାରୀମାନଙ୍କର। କିଛି ନାରୀ ଏମିତି ଅଛନ୍ତି ଯେ ଛୁଆ ଜନ୍ମ କରିକି ତାଙ୍କ ସଉକି ମେଣ୍ଟାଇବା ପାଇଁ ବି ଆଜ୍ଞା ବିକ୍ରି କରିଦେଉଛନ୍ତି। କିଛି ନାରୀ ଏମିତି ବି ଅଛନ୍ତି ଆଜ୍ଞା, ଦରିଦ୍ରତାର ବହୁତ ତଳେ ଥାଇକିରି ବି ସେମାନେ ନିଜ ଛୁଆର ଲାଳନ ପାଳନ କରୁଛନ୍ତି, ସମାଜରେ ବଞ୍ଚିକି ରହୁଛନ୍ତି ତାଙ୍କ ଛୁଆ ସହିତ। କାରଣ ସେହି ମା ମାନେ ଜାଣିଛନ୍ତି ଯେ ତାଙ୍କର ଏକମାତ୍ର ସାହାରା ହେଉଛି ତାଙ୍କ ଛୁଆ। ମା ଆଉ ଗୋଟେ ସନ୍ତାନର ସମ୍ପର୍କ ଏ ଦୁନିଆର ସବୁଠାରୁ ଘନିଷ୍ଠ ସମ୍ପର୍କ। ଭଗବାନ ସବୁ ଜାଗାକୁ ଯାଇପାରନ୍ତିନି ବୋଲିକିରି ମା ବୋଲିକିରି ଗୋଟେ ଚରିତ୍ର ଗୋଟେ ନାରୀ ରୂପରେ ପ୍ରକଟ କଲେ। ସେ ପାଇଁ ମାକୁ ଭଗବାନଙ୍କର ଆଉ ଗୋଟେ ରୂପ ବୋଲିକିରି କୁହାଯାଏ। କିନ୍ତୁ ଏବେ ନାରୀର ରୂପ ଆଜ୍ଞା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ସମାଜରେ ଆଜ୍ଞା ବିଭିନ୍ନ ରୂପ ଅଛି। ନାରୀଟେ ଯେତେବେଳେ ଗର୍ଭବତୀ ହୁଏ, ତାକୁ ବହୁତ କିଛି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ସେଟା ସେ ଯେ ନାରୀ ଷ୍ଟ୍ରଗଲ୍ କରିଥାଏ ଆଜ୍ଞା, ସେ ସମସ୍ୟା ବିଷୟରେ ସେ ନାରୀ ହିଁ ବୁଝିପାରିବ, ଅନ୍ୟମାନଙ୍କୁ କହିଲେ କିଛି ଲାଭ ନାହିଁ। ଏଇଟା ଆପଣମାନେ ଦେଖିଥିବେ, ରାସ୍ତାଘାଟରେ ବହୁତଟେ ସ୍ତ୍ରୀ ଲୋକ ତାଙ୍କ କୁନି କୁନି ଛୋଟ ଛୁଆଙ୍କୁ ନେଇକି ରହିଥାନ୍ତି। ଯେତେବେଳେ ଆଜ୍ଞା ଦିନଟା ଗଡ଼ିଯାଏ, ରାତିର କଳା ଅନ୍ଧାର ମାଡ଼ି ଆସେ ନା, ସେହି ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶେ ଯେ ମୋ ଟିକି ଛୁଆଟାକୁ ନେଇକିରି ମୋ ଇଜ୍ଜତ ବଞ୍ଚେଇକିରି ମୁଁ କେଉଁ ଜାଗାରେ ଆଶ୍ରୟ ନେବି। ଯଦି କାହା ମାନେ ପିଣ୍ଡାରେ ଯାଇକିରି ଆଶ୍ରୟ ନେଲା ତ କିଏ ବାହାର ବାହାର ବୋଲିକିରି କହିଦେଉଛନ୍ତି, ତ କିଏ 10ଟା ଗୋଇଠା ମାରିକିରି ବି ଖେଦି ଦିଅନ୍ତି। ଆଉ କିଛି ଲୋକ ଇଜ୍ଜତ ଏମିତି ହିସାବରେ ସେ ସ୍ତ୍ରୀ ଲୋକର ନିଲାମ କରନ୍ତି କେବଳ ତା ଛୁଆକୁ ଦେଖେଇକି। ଏଇଟା ହେଉଛି ଆଜ୍ଞା ଆମ ସମାଜ। ଅସହାୟ ସ୍ତ୍ରୀ ଲୋକ ପାଇଁ ଆଜ୍ଞା କେହି ନୁହନ୍ତି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଅସହାୟ ଅବସ୍ଥାରେ ଥାଏ ନା ଆଜ୍ଞା, କିଛି ଲୋକ ଅଛନ୍ତି ଯେଉଁମାନେ କି ଦୟାବାନ ବ୍ୟକ୍ତି ବିଶେଷ ମାନେ, ସେମାନେ ଦୟା ଦେଖାନ୍ତି। ଆଉ ସେହି ସମାଜରେ ବି ଆଜ୍ଞା କିଛି କୃତଘ୍ନ ମଣିଷମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ନାରୀର କେବଳ ନରମ ଚମଡ଼ାକୁ ହିଁ ଦେଖନ୍ତି, ତା ପାଖରେ ଯେ କୁନି ଛୁଆଟେ ଅଛି, ଗୋଟେ ମାଟେ, ଏଇଟା ମାକୁ ଯେଉଁ ସମ୍ମାନ ଦେବା କଥା ସେଇଟା ଭୁଲି ଯାଆନ୍ତି। କେବଳ ଦେହ ସୁଖର ଲାଳସା ମେଣ୍ଟେଇବା ପାଇଁ ସେମାନେ ସେତେବେଳେ ସେ ନାରୀକୁ ନିଜ ଲାଳସା ମେଣ୍ଟେଇବା ପାଇଁ ହିଁ ସେ ଜାଗାରେ ମାନେ ବ୍ୟବହାର କରନ୍ତି। ଗୋଟେ ନାରୀ ଆଜ୍ଞା ମା ହେଲା ପରେ ପ୍ରତ୍ୟେକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଜ୍ଞା ଷ୍ଟ୍ରଗଲ୍ କରେ। ତାର ଏମିତି ଗୋଟେ ଦିନ ନାହିଁ ଯେଉଁଥିରେ କି ଗୋଟେ ନାରୀ ମା ହେଇସାରିଲା ପରେ ଷ୍ଟ୍ରଗଲ୍ କରୁନଥିବ। ଏଇଟା ହେଉଛି ଗୋଟେ ନାରୀ ଜୀବନର ଗୋଟେ ଅକୁହା କଥା, ଯେଟାକି ପ୍ରତ୍ୟେକ ଯେତେବେଳେ ଗୋଟେ ନାରୀ ଜାଣେ ନା ତା ଶରୀର ଭିତରେ ଆଉ ଗୋଟେ ଶରୀର ବଢ଼ୁଛି, ତା ନିଜର ରକ୍ତ, ନିଜର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତା ଅକୁହା ବନ୍ଧନକୁ ସେ ସେତେବେଳଠୁ ହିଁ ବାନ୍ଧିକି ରଖିଥାଏ ଯେ ମୋର ବି କିଏ ଗୋଟେ ରକ୍ଷଣାବେକ୍ଷଣ କରିବା ଲାଗି, ମୋ ବଳ ବଢ଼େଇବା ଲାଗି, ମୋ ଭଲ ପାଇବାକୁ ଦେବା ଲାଗି, ମୋତେ ସେ ସମାଜରେ ଗୋଟେ ନୂଆ ପରିଚୟ ଦେବା ଲାଗି ଦୁନିଆକୁ ଆସୁଛି। ଯେବେଠୁ ସେ ଛୁଆ ଦୁନିଆକୁ ଆସିନଥାଏ, ତେବେଠୁ ହିଁ ଗୋଟେ ନାରୀ ବହୁତ କିଛି ସ୍ୱପ୍ନ ସଞ୍ଚି ଦିଏ। ଆଉ ଯେତେବେଳେ ସେ ଛୁଆଟା ଦୁନିଆକୁ ଆସେ ନା, ସେ ଛୁଆ ଠାରେ ହିଁ ଗୋଟେ ନାରୀର ଦୁନିଆ ସେଇଥିରେ ହିଁ ଖତମ ହେଇଯାଇଥାଏ। ଯେତେ ପର୍ଯ୍ୟନ୍ତ ନାରୀ ଦୁନିଆରେ ବଞ୍ଚିଥାଏ ନା, ତାର କେବଳ ଗୋଟିଏ ଲକ୍ଷ୍ୟ ଥାଏ ଯେ ତା ଛୁଆର ଲାଳନ ପାଳନ ଠିକ୍ସେ କରିବ, ତା ଛୁଆକୁ ମଣିଷ କରିବ, ତା ଛୁଆ ଖାଇଲା କି ନାହିଁ, ଘର ସଂସାର ଠିକ୍ସେ କଲା କି ନାହିଁ, ସମାଜରେ ଠିକ୍ସେ ଚଳିଲା କି ନାହିଁ। ଗୋଟେ ନାରୀ ମାନେ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ ନା, ତା ମୁଣ୍ଡ ଉପରେ ଗୋଟେ ବୋଝଟେ, ଅକୁହା ବୋଝଟେ ସେ ମୁଣ୍ଡାଏ ବହୁତ ଖୁସି ଖୁସିରେ। କିନ୍ତୁ ସେହି ନାରୀକୁ ଆଜ୍ଞା ଆମ ଏ ସମାଜରେ ଅତି ହିଁ ଖରାପ, ଅତି ହିଁ ଦୁଶ୍ଚରିତ୍ର ହିସାବରେ ଲୋକମାନେ ଦେଖନ୍ତି। ଦିନ ଯାକ ଆଜ୍ଞା କିଏ ବଦମାସି କରୁ କି ନ କରୁ ଆଜ୍ଞା, ଯେତେବେଳେ ରାତି ଘୋର ଅନ୍ଧାର ହେଇ ଆସେ ନା, ସେତେବେଳେ ଆଶ୍ରୟ ଦେବା ବାହାନାରେ ବି କିଛି ଖଳ ପ୍ରକୃତିର ଲୋକ ଏମିତି ଅଛନ୍ତି ଯେ ସେହି ନାରୀଙ୍କ ଉପରେ ଅତ୍ୟାଚାର କରନ୍ତି। ଭୁଲି ଯାଆନ୍ତି ଯେ ତାଙ୍କ ବି ଘରେ ଗୋଟେ ଝିଅଟେ ଅଛି, ତାଙ୍କରି ଘରେ ବି ମା ଅଛି, ତାଙ୍କର ବି ସ୍ତ୍ରୀ ଅଛି। ତାଙ୍କରି ଘରର ଝିଅ ସହିତ ଯଦି ସେମିତି କିଛି ଅଘଟଣ ଘଟେ, ସେମାନେ ସହିପାରିବେ ତ? ଠିକ୍ ସେମିତି ପୁରୁଷମାନଙ୍କୁ।